ମସ୍ତକ ମଣ୍ଡନ କରିବେ ମହାପ୍ରଭୁ ବଡ଼ ଠାକୁର ବଳଭଦ୍ର, ମହାପ୍ରଭୁ ଜଗନ୍ନାଥ ଏବଂ ମା ସୁଭଦ୍ରାଙ୍କର କିରୀଟ, ଶ୍ରୀପୟର, ଶ୍ରୀଭୁଜ। ଇଏ ଆସିଗଲେଣି ଭଣ୍ଡାର ମେକାପ। ବାହାର ଭଣ୍ଡାର ଘରେ ଥିବା ଏ ଅଳଙ୍କାରକୁ ବର୍ତ୍ତମାନ ତାଙ୍କ ମଣତି ଅନୁସାରେ ଆସିଛନ୍ତି ଏବଂ ପୁଣି ମଣତି କରି ସେ ରଖିବେ। ତେବେ ଏଇ ଯେଉଁ ପୁଷ୍ପାଳକ ସିଙ୍ଗାରୀ ଆପଣ ଦେଖିପାରୁଛନ୍ତି, ରୂପାର ଶଙ୍ଖ ମଧ୍ୟ ପଛକୁ ପଛ ଆସୁଛନ୍ତି। ସମଗ୍ର ସୁବର୍ଣ୍ଣ ଅଳଙ୍କାର ଭିତରେ ଗୋଟିଏ ମାତ୍ର ରୂପାର ଅଳଙ୍କାର, ତାହା ହେଉଛି ଭଗବାନ ଜଗନ୍ନାଥଙ୍କ ପାଖରେ ଲାଗି ହେବାର ଥିବା ରୂପାର ଶଙ୍ଖ ବା ରୌପ୍ୟ ଶଙ୍ଖ। କାହିଁକିନା ଶଙ୍ଖଟା ଦେଖିବା ପାଇଁ ଧଳା, ତେଣୁ ଶଙ୍ଖର ବର୍ଣ୍ଣକୁ ସମ୍ମାନ ଦେଇ ସେଇ ରୌପ୍ୟ ଶଙ୍ଖ ମହାପ୍ରଭୁଙ୍କ ପାଖରେ ଲାଗି ହେବେ। ଆପଣ ଲକ୍ଷ୍ୟ କରୁଛନ୍ତି ଯେ ଏଇ ଯେଉଁ ମନ୍ଦିରର ବରକନ୍ଦାଜ ଅଛନ୍ତି, ଶୃଙ୍ଖଳାର ସହିତ ସୁରକ୍ଷାକୁ ଦୃଷ୍ଟିରେ ରଖି ହଳ ମୁଷଳ ଶଙ୍ଖ, ଆପଣଙ୍କର କିରୀଟ ତାକୁ ଧରି ଏଇ ଯେଉଁ ସୁବର୍ଣ୍ଣ ଅଳଙ୍କାର ଆମେ କହୁଛେ, ଏ ସୁବର୍ଣ୍ଣ ଅଳଙ୍କାରରେ କେଉଁ ଅଳଙ୍କାର, କିରୀଟରେ କେମିତି ସୁବର୍ଣ୍ଣର ସ୍ଥିତି କ'ଣ ରହିଛି, ଅନ୍ୟ ଧାତୁ ବା ଅନ୍ୟ ମଣିମାଣିକ୍ୟର ସଂଯୋଗ, ତାକୁ ମଧ୍ୟ ଆପଣଙ୍କ ଆଗରେ ଆମେ ରଖିବା। ତେବେ ଯାହା ଆମେ ଆଲୋଚନା କରୁଥିଲେ, ଯେଉଁ ଘୋଡ଼ ଲାଗି ବେଶ, ଯାହା ବିମଣ୍ଡିତ ହେଇ ମହାପ୍ରଭୁ ଆଜି ଭକ୍ତ ସମୁଦାୟଙ୍କୁ ଦର୍ଶନ ଦେବେ। ଏଇ ଯେଉଁ ଦର୍ଶନ, ପ୍ରଭୁଙ୍କର ଐଶ୍ୱର୍ଯ୍ୟ ଲୀଳାର ସନ୍ଦର୍ଶନ କରିବେ, ଏ ଐଶ୍ୱର୍ଯ୍ୟ ଭିତରେ ମାଧୁର୍ଯ୍ୟର ପ୍ରଚ୍ଛନ୍ନ ସ୍ଥିତି ମଧ୍ୟ ରହିଛି, ଆମେ ଲକ୍ଷ୍ୟ କରିପାରୁଛେ। ଏଇ ଅଳଙ୍କାର ଗୁଡ଼ିକର ଯତ୍ନ ନେବା ପାଇଁ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥାଏ। ଚକ୍ର ଏକ, ହଳ ଏକ, ମୁଷଳ ଏକ ଏବଂ ପ୍ରତିଦିନ ପ୍ରାୟ 5ଟି ମାଳା ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଏଇ ଲକ୍ଷ୍ମୀନାରାୟଣ ବେଶରେ ପିନ୍ଧାଯାଏ। ଏଇ ଲକ୍ଷ୍ମୀନାରାୟଣ ବେଶର ଅଳଙ୍କାର ରାଜବେଶ ଅଳଙ୍କାର ସହିତ ସମାନ। ଏହା ସହିତ 3ଟି ସ୍ୱର୍ଣ୍ଣ କିରୀଟ ମଧ୍ୟ ଅଧିକ ଲାଗନ୍ତି। ତେଣୁ ଆମେ ଯେଉଁ ଆଲୋଚନା ଆପଣଙ୍କ ଆଗରେ ରଖିଲୁ, 4ଟି ରାଜବେଶ, ଆପଣମାନେ ପରିଷ୍କାର ବର୍ତ୍ତମାନ ବୁଝିବାରେ ଅସୁବିଧା ହେବ ନାହିଁ। କାର୍ତ୍ତିକ ପୂର୍ଣ୍ଣିମା, ବିଜୟା ଦଶମୀ, ପୌଷ ପୂର୍ଣ୍ଣିମା, ଦୋଳ ପୂର୍ଣ୍ଣିମା, ଇଏ 4 ରାଜବେଶ। କୁମାର ପୂର୍ଣ୍ଣିମାରେ ସୁନାବେଶ, ସମୁଦାୟ 5 ମନ୍ଦିର ଭିତରେ। ସାଧାରଣ ଦିନମାନଙ୍କରେ ମଧ୍ୟ ଏଇ ଯେଉଁ ତାଲିକା ଆମେ ଆପଣଙ୍କୁ ପ୍ରଦାନ କଲୁ, ଏଥିରେ ମଧ୍ୟ ସୁନାର ବେଶ ଏବଂ ଏବେ ଶ୍ରୀମନ୍ଦିର ବାହାରେ ରାଜରାଜେଶ୍ୱର ବେଶ ବା ସବୁଠାରୁ ଅଧିକ ଅଳଙ୍କାର ପରିହିତ ହେଇ ସୁନାବେଶରେ ପ୍ରଭୁ ଦର୍ଶନ ଦେବେ। ଏବେ ନେବା ଏକ ଛୋଟ ବିରତି।
ଦୁଆରେ ଆ, ଦୁଆରେ ଆ, କାଳିଆ ସୁନା, ତୋର ଡେରି ମୋଟେ ଆଉ ସହି ପାରେ ନା। ଦୁଆରେ ଆ, ଦୁଆରେ ଆ, କାଳିଆ ସୁନା, ତୋର ଡେରି ମୋଟେ ଆଉ ସହି ପାରେ ନା। ମୋର ଉଚ୍ଛନ୍ନ ହେଲାଣି ମନ, ତତେ ଦେଖିବି କାଳିଆ। ବରଷକେ ପ୍ରଭୁ ରଥେ ତତେ କହୁଛି ରେ ମହାବାହୁ, ତୋର ଏତିକି ସୁଦୟା ହେଉ। ତତେ କହୁଛି ରେ ମହାବାହୁ, ଟିକେ ବେଗି ବେଗି ତୁରେ ଆ ଆ ଆ। ଜଗା ହାତ ପାତି ମାଗେ ତୋର କରୁଣା, ଜଗା ହାତ ପାତି ମାଗେ ତୋର କରୁଣା।
ଦୁଆରେ ଆ, ଦୁଆରେ ଆ, କାଳିଆ ସୁନା, ତୋର ଡେରି ମୋଟେ ଆଉ ସହିପାରେ ନା। ମୋର ଉଚ୍ଛନ ହେଲାଣି ମନ, ତତେ ଦେଖିବି କାଳିଆ ଧନ। ମୋର ଉଚ୍ଛନ ହେଲାଣି ମନ, ତତେ ଦେଖିବି କାଳିଆ ଧନ। ତୋର ରଥକୁ ତୁ ଚାଲିଆ ଆ, ଆ, ମନ ବୁଝିଯିବ ତତେ ଦେଖିଲେ ସିନା।
ନାହିଁ ତାର ତୁଳନା ନାହିଁ କି କଳନା ନାହିଁ।
ଆପଣମାନେ ଦେଖୁଛନ୍ତି
ବାବାଙ୍କର ଏହିଭଳି ସୁନ୍ଦର ସୁନ୍ଦର ଭଜନ।
ଯେଉଁ ବସ୍ତ୍ର ଶୃଙ୍ଗାର ଏବଂ ଅଳଙ୍କାର ଶୃଙ୍ଗାର, ଏ ଶୃଙ୍ଗାରରେ ଆଜି ତିନୋଟି ଯାକ ଶୃଙ୍ଗାରକୁ ନେଇ ମହାପ୍ରଭୁ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଏଇ ଯେଉଁ ଧଳା ରଙ୍ଗର କପଡ଼ା ଯେଉଁଠି ବୋଳା ହୋଇଛି, ଯେଉଁ ବୋଳା ସହିତ ସଂଯୁକ୍ତ ହେବେ ବିବିଧ ଅଳଙ୍କାର ଏବଂ ଅଳଙ୍କାର।